Good morning friends.
Good morning friends.
Welcome to your new vlog.
new
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଆଶୀର୍ବାଦରୁ।
ଭଗବାନଙ୍କର ଆଶୀର୍ବାଦରୁ।
ତ ଆମେ ବି ବହୁତ ଖୁସିରେ ଅଛୁ। ସାଙ୍ଗମାନେ, ଆପଣମାନେ ଆମକୁ ଏମିତି ସପୋର୍ଟ କରନ୍ତୁ, ତ ଆମେ ଆଗକୁ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେବୁ। ତ ଏଇଠୁ ଆମେ ଆମର ଚ୍ୟାନେଲ ଷ୍ଟାର୍ଟ କଲୁ, ଠିକ୍ ଅଛି ସାଙ୍ଗମାନେ?
ଫୋନରେ କଥା ହୁଅ।
ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କର କିଛି ଦିନରେ କିଛି ରୁଟିନ୍ ହେଇସାରିଥିବ। ତ ଆମର ଚାଲନ୍ତୁ ଦେଖିବା। ଆଜି ମୋର ହଜବ୍ୟାଣ୍ଡ ଛୁଟିରେ ଅଛନ୍ତି, ତ ମୋତେ କହିଲେ କି ଗୋଟେ ନ୍ୟୁ ଡିଶ୍ ବନେଇବା ପାଇଁ। ଦେଖିବା କ'ଣ ନ୍ୟୁ ଡିଶ୍ ବନେଇକି ଆମକୁ ଦେଉଛନ୍ତି। ଚାଲନ୍ତୁ ଦେଖିବା ହଜବ୍ୟାଣ୍ଡ କ'ଣ କରୁଛନ୍ତି।
କଥା ତମେ କଥା ହେଇ
ଦେଖନ୍ତୁ ସାଙ୍ଗମାନେ, ହଜବ୍ୟାଣ୍ଡ କ'ଣ କରୁଛନ୍ତି।
ସାଇଡ୍ କର।
ଓ, ଚିକେନ୍ କରୁଛନ୍ତି। ଚିକେନ୍ ମ୍ୟାରିନେଟ୍ କରିକି ଏଠି ରଖିଦେଇଛନ୍ତି, ଦେଖିପାରୁଥିବେ। ଚିକେନ୍ କ'ଣ ହେଉଛି? ଚିକେନର କ'ଣ ହେଉଛି? କୋଉ ଡିଶ୍?
କ'ଣ, କଡ଼ାଇ ଚିକେନ୍।
କଡ଼ାଇ ଚିକେନ୍ ବନଉଛ? ଓହୋ।
ଆଚ୍ଛା, ଟମାଟର ପାଇଁ।
ଦେଖନ୍ତୁ ସାଙ୍ଗମାନେ, କଡ଼ାଇ ଚିକେନ୍ ପାଇଁ ପ୍ରସ୍ତୁତ କରିସାରିଲେଣି। ତ ଦେଖିବା କଡ଼ାଇ ଚିକେନ୍ ଆଜି କେମିତି ହେଉଛି। ଏଠି ଆମର ଡାଲି ପ୍ରେସରରେ ବସି ସାରିଛି। ତ ବର୍ତ୍ତମାନ ଚିକେନ୍ ହବ, ତାପରେ ଯାଇକି ଆମେ ଖାଇବୁ।
ଲଡୁ ବାହାର ଖାଇବାନି?
ଆଉ କ'ଣ କହୁଛନ୍ତି ସାଙ୍ଗମାନେ?
ଲଡୁ ଖାଇବାନି?
ଆମର ତ ରୋଷେଇ ବର୍ତ୍ତମାନ ଚାଲିଛି, ଦେଖାଯାଉ କେତେବେଳେ ରୋଷେଇ ସରୁଛି। ନୂଆ ଡିଶ୍ ବନଉଛନ୍ତି, ଖାଇବାକୁ ଦେବେ। ବାସ୍, ଚାଲନ୍ତୁ ଆମେ କିଛି ଗପିଦେବା। ବର୍ତ୍ତମାନ ମୁଁ ଏବେ ସାଙ୍ଗମାନେ ବସି ପଡ଼ିଲି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ କିଛି କୁହନ୍ତୁ ସାଙ୍ଗମାନେ।
ତେଲ, ତେଲ।
କିଛି ବି ପାଇବେନି ହଜବେଣ୍ଡ, ଡାକ ପକଉଛନ୍ତି। କେବେ ତମେ କେବେ କିଛି କରିଥିଲ ନା ଆଜି ନୂଆ କରିକି ଖାଇବାକୁ ଦବ?
ତେଲ ଆଣିଲ?
ତେଲ, ତେଲ, ତେଲ ଜାଗାରେ ତେଲ ଅଛି।
ରିଫାଇନ ତେଲ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, କଡ଼େଇ ତାତିଗଲା।
ଓକେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡଙ୍କର କେମିତି ଚିକେନ ପ୍ରସ୍ତୁତ ଚାଲିଛି, ଚିକେନ କଡ଼ାଇ ମସଲା। ଏବେ ବର୍ତ୍ତମାନ ମସଲା କରିକିରି ସ୍ମେଲ ବି ନଉଛନ୍ତି, କେମିତି ସ୍ମେଲ ହଉଛି ଦେଖିଦିଅନ୍ତୁ। ସ୍ମେଲ ଭଲ ଆସୁଛି ସ୍ମେଲ।
ପିଆଜଟା ନାଲି ପଡ଼ି ଆସିଲାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଚାଲିଛି।
ଚଲ ଚଲ ଚଲ।
କଡ଼ାଇ ମସଲା।
ହଉ, ମୁଁ ଆସୁଛି ଟିକେ, ମତେ ସରିଗଲା ପରେ ଡାକିଦବ ହେଲା।
ହଜବେଣ୍ଡ ଚାଲିଲେ। କହିଲେ କି ମୁଁ କରିକି ଡିସ୍, ନୂଆ ଡିସ୍ ଖୋଇବି, କିନ୍ତୁ ଦେଖିଲା ବେଳକୁ ଅଧା କରିକି ପଳଉଛନ୍ତି।
ଏ ଲଡୁ ଅଛି ପରା।
ହଁ, ଫ୍ରିଜ ଏବେ ବର୍ତ୍ତମାନ ଖୋଲା ହେଲା, ଲଡୁ ଖିଆ ହବ ବୋଲି। ଦେଖନ୍ତୁ।
ଲଡୁ ବି ସରିଗଲାଣି।
ଦେଖନ୍ତୁ ସାଙ୍ଗମାନେ, ଏକା ଏକା ଖାଇ ଦଉଛନ୍ତି, ମତେ ବି ଦଉନାହାନ୍ତି। ମାନେ ଏତେ ଇଏ, ଦେଖନ୍ତୁ ଏକା ଏକା କେମିତି ଖିଆ ଚାଲିଛି।
ନିଅ, ନିଅ, ନିଅ।
ଦେଖନ୍ତୁ ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଥୋଡ଼ା କଥା।
ଦେଖୁଛନ୍ତି?
ସେ ମିଠାଟା କାଇଁ? ହେଲା।
ଲଡୁ ଖାଇ ଚାଲିଛୁ ଆମେ। ଏବେ ଗୋଟେ ଆଉ ଗୋଟେ ଜିନିଷ ବାହାରିଲା, ମିଠା।
ଏଇଟା କଣ ଟିକେ ପଚାରିଲ ସମସ୍ତଙ୍କୁ, କହିପାରିବେ?
ଦେଖନ୍ତୁ ସାଙ୍ଗମାନେ, ଏଇଟା କଣ କହିବେ ମତେ କମେଣ୍ଟରେ ଜଣେଇବେ, ଏଇ ଜିନିଷଟା କଣ। ଏଇଟା ଆମ ଓଡ଼ିଶାରେ ତ ମୁଁ କେବେ ଖାଇନଥିଲି, ମୁଁ ହରିୟାଣା ଆସିଲା ପରେ ଏଇ ଜିନିଷଟା ଖାଇଲି।
ହଉ, ବନ୍ଦ କରିଦେଇକି ପୁଣି।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଗୁଡ଼ାକ ସବୁ ମୋ ବ୍ୟାଗରେ ଯେଉଁ ଗୁଡ଼ା ସବୁ ଡବା ଡବା ଥୁଆ ହେଇଛି, ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ, କାରଣ ଆମର ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତ ବହୁତ ଛୋଟ କିଚେନଟା ଦେଇଛନ୍ତି। ତାପରେ ବି ଆମେ ଏବେ ଏବେ ଆସିକି ରହୁଛୁ, ଏଇ 8 ମନ୍ଥସ୍ ହବ ଆସିକି ରହୁଛୁ, ତ ସେଥିପାଇଁ କିଛି ବି ଠିକଠାକ୍ କରିପାରିନୁ। ଆଗକୁ ଯେବେ ଠିକଠାକ୍ କରିବୁ ତ ଆପଣମାନେ ସବୁ ଦେଖିପାରିବେ ଆମ ଚ୍ୟାନେଲରେ।
ଭୋକ କଲାଣି ହଁ।
ଭୋକ କଲାଣି? ଠିକ ଅଛି, ଚିକେନଟା ଭାତ ତ ହେଇଯାଇଛି, ଏଇ ଡାଲି ବି ହେଇଯାଇଛି, ଖାଲି ଚିକେନଟା ହେଇଗଲେ ଖାଇବା। ଠିକ ଅଛି, ବସିଥାଅ। ଗୋଟେ କାମ କରିବ ଟିକେ, ଏଇ ଟମାଟୋ ଟିକେ କାଟିଦେଲ।
ନର୍ମାଲ ଯେମିତି କୁହ ସେମିତି କୁହ ହେଲା। କୋଉଟା କଥା?
ଏଇଟା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କଡ଼ାଇ ଚିକେନ୍ ରେଡ଼ି ହେଇଗଲା। ଦେଖି ନିଅନ୍ତୁ, କଡ଼ାଇ ଚିକେନ୍, ଆମର ଭାତ, ଡାଲି, ପିଆଜ, ଲଙ୍କା ଆଉ ଏଇଟା କଡ଼ାଇ ମସଲା। ଏଇଠି ହଜବେଣ୍ଡ ବି ଖାଇବା ପାଇଁ ପୁରା ଠିକ୍, ମାନେ ପୁରା ବସିକି ରେଡ଼ି ହେଇଗଲେ ଖାଇବା ପାଇଁ, ଖାଇ ବି ଦେଲେଣି।
ଖାଲି ରେଡି ହେଇଗଲା ନା ଖାଇବା?
ହେଲା, ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଏଇ ଲେଗ୍ ପିସ୍ଟା ମୋର, ଦେଖି ନିଅନ୍ତୁ, ଏଇ ଲେଗ୍ ପିସ୍ଟା ମୋର।
ମୁଁ ଭାବୁଛି ଚାକିରି ବାକିରି ଛାଡ଼ିକିରି
ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ହଜବେଣ୍ଡ ଖାଇବା ଆରମ୍ଭ କରିସାରିଲେଣି।
ମୁଁ ଭାବୁଛି ଚାକିରି ବାକିରି ଛାଡ଼ିକିରି ଗୋଟେ ହୋଟେଲ ଫୋଟେଲ ଖୋଲିଲେ ହୁଅନ୍ତା।
ମତେ କହିଲେ କି ମୁଁ ତମକୁ କଡ଼ାଇ ଚିକେନ୍ କରିକି ଖାଇବାକୁ ଦେବି, କିନ୍ତୁ ଦେଖିଲା ବେଳକୁ ମୁଁ ବନେଇଲି, ତାଙ୍କର ବନେଇବାର ନାଁ ନାହିଁ। ଦେଖନ୍ତୁ, ଖାଇକିରି କୁହନ୍ତୁ।
ଆରେ ମୁଁ ତ ଖାଲି ହାତ ମାରିଦେଇଛି, ଏଥିରେ କ'ଣ ଅଛି?
ଖାଇକି ଟେଷ୍ଟ କରିକି ଆଗ କୁହ କେମିତି ଲାଗୁଛି, ଟେଷ୍ଟ କରିକି ଆଗ କୁହ।
ହଁ, ହେଇଛି, ଆଉ ଟିକେ ଭଲ ହେଇଥାନ୍ତା ଯଦି ମୁଁ ଟିକେ କରିଥାନ୍ତି ଆଉ।
ନାଇଁ, ଭଲ ହେଇଛି କି ଭଲ ହେଇନି ଆଗ କୁହ।
ନାଇଁ, ସେଇଆ ଭଲ ହେଇଛି, ଯଦି ମୁଁ କରିଥାନ୍ତି ଆଉ ଟିକେ ଭଲ ହେଇଥାନ୍ତା।
ଭଲ ହେଇଛି, ବହୁତ ବଢ଼ିଆ। ଠିକ ଅଛି।
ଆମର ଗୋଟେ ହୋଟେଲ ଖୋଲିବା।
ସାଙ୍ଗମାନେ, ମୁଁ ବି ଟିକେ ଖାଇଦିଏ।
ବୁଝିଲ?
ବହୁତ ଭଲ। ଟେଷ୍ଟଟା ତ ବହୁତ ଭଲ ହେଇଛି। ପିଆଜ। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇଦେଉ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଓକେ ସାଙ୍ଗମାନେ, ମୁଁ ଏବେ ମୋର ଖାଇବାରେ ଫୋକସ୍ କରିବି, ତ ଆପଣମାନେ ବି ଖାଇନିଅନ୍ତୁ। ହାଏ ସାଙ୍ଗମାନେ, ଏବେ ଜଷ୍ଟ ଖାଇକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କର ମୋର ଚାଲିଲୁ ଟିକେ। ଏଇଠି ଆମର ଗୋଟେ ପାର୍କ ଅଛି, ସେଣ୍ଟ୍ରାଲ ପାର୍କ। ତ ଯାଉଛୁ ସେଇ ସେଣ୍ଟ୍ରାଲ ପାର୍କ ଟିକେ ବୁଲାବୁଲି କରିକି ଆସିବୁ। ଜଷ୍ଟ ଖାଇକି ତ ଶୋଇଲେ ଭଲ ନୁହଁ, ତ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବୁ, ତାପରେ ଶୋଇବୁ। ଶୋଇକି ଉଠିଲା ପରେ ଆଜି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବାର ଅଛି। ତ ଦେଖିନିଅନ୍ତୁ, ଏଠି ମୋ ହଜବେଣ୍ଡଙ୍କର ୟୁନିଟ୍ ଏଇଟା। ଠିକ୍ ଅଛି, ଆମେ ଏବେ ବର୍ତ୍ତମାନ ଯାଉଛୁ। ଏଇ ଆମର ଏଇ ଗ୍ରାଉଣ୍ଡ ଭିତରେ ସେଇ ପାର୍କଟା ଅଛି, ବେଶୀ ଦୂର ବି ନୁହଁ। ଯାଉଛୁ, ଏଇ ହଜବେଣ୍ଡ ବି ଆସୁଛନ୍ତି, ଯାଉଛୁ ସାଙ୍ଗ ହେଇକି ଆପଣମାନଙ୍କୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଣ୍ଟ୍ରାଲ ପାର୍କ ପାଖରେ ପହଞ୍ଚିଗଲୁ। ତ ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କରୁଛୁ। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଅଛି। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଚାଲ। ଚାଲ। ହଜବେଣ୍ଡ ବି ଏଇଠି ଯାଉଛନ୍ତି। ହେଇ ଦେଖି ନିଅନ୍ତୁ, ଏମିତି ଯାଉଛ।
ଖାଇବାକୁ ପିଇବାକୁ ଦଉନାହାନ୍ତି।
କୁଆଡ଼େ ଯାଉଛ?
ଏଇ ଟିକେ ଖାଇସାରିକି ଆଉ କ'ଣ କରିବା?
ହଁ।
ଖାଇସାରିକି ଆଉ କ'ଣ କରିବା, ଟିକେ ବୁଲାବୁଲି କରିଦେବା ଆଉ।
ଓହୋ, ଏତେ ବୁଲୁଛ।
ଖରା ଟିକେ ଖାଇଲେ ଟିକେ ଚିକିଣିଆ ଆସିବ।
ଓହୋ ହୋ।
ଭିଟାମିନ୍ ଡି ବି ମିଳିବ, ଚିକିଣିଆ ଟିକେ ଦେଖାଯିବି ଆହୁରି।
ଏତେ ଦେଖାଯାଉନି ଚିକଣିଆ।
ଆଉ
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ।
ଯେତେ ଚିକିଣିଆ ଦେଖାଯିବ ସେତେ ବଢ଼ିଆ ନା।
ଦେଖି
ତଳକୁ ଟିକେ ଅନେଇକି ଆଉ। ଚାଲ, ଏଟା ତ ଚିଲଡ୍ରେନ୍ ପାର୍କ ନୁହେଁ, ଏଟା କୁକୁରମାନଙ୍କର, ଏଟା ଡଗ୍ ପାର୍କ।
ଡଗ୍ ପାର୍କ, ଠିକ୍।
ଚାଲ ଭାଇ, କୁକୁରମାନେ ବି ଟିକେ ଶାନ୍ତି ଶୋଉଛନ୍ତି ଏଠି ଯାହା।
ଦେଖି ନିଅନ୍ତୁ, ଆର ଭିଉଟା ଦେଖି ନିଅନ୍ତୁ, କେତେ ବଡ଼ ପାର୍କଟା।
କମ୍ପ୍ଲେକ୍ସ ଯିବା ଏବେ?
କମ୍ପ୍ଲେକ୍ସ?
ନା, ଏବେ ତ କିଛି କାମ।
ନାଇଁ, କମ୍ପ୍ଲେକ୍ସର କିଛି କାମ ହିଁ ନାହିଁ।
କାଲି ଯିବା ମନ୍ଦିରକୁ, ହେଲା।
ହୁଁ, ମନ୍ଦିର ତ କାଲି ଯିବା।
ଏଠି କେତେଟା? 1, 2, 3, ଗୋଟେ ଗୀତା ମନ୍ଦିର ଅଛି ଏଠି। ତାରି ଭିତରେ ସାଇବାବାଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ଆଉ ଗୋଟେ ମାଙ୍କର ମନ୍ଦିର ଅଛି। ଆଉ ସେଠି ଆମର ଯୋଉ ପଞ୍ଜାବୀ ମାନେ ଯୋଉ ବାଇଗୁରୁ, ତାଙ୍କର ଏଠି ସେଠି ଅଛି।
ବର୍ତ୍ତମାନ ଯାଉଛୁ। ଖରାଟା ହଉଛି, କିନ୍ତୁ ଶୀତଟା ବି ଛାଡ଼େନି ଏପର୍ଯ୍ୟନ୍ତ, ଯେହେତୁ ସ୍ୱେଟର ପିନ୍ଧିବାକୁ ହିଁ ପଡ଼ିବ।
ଏଠିକି
କ'ଣ କହୁଛ?
ଦେଖ, ତମେ ତ ଏଗୁଡ଼ା ଦେଖିନଥିବ। ଏଇ ଯୋଉ ଟାୱାର ଦେଖୁଛ, ଏଇ ଯୋଉ ଧୂଆଁ ବାହାରୁଛି, ଦେଖ ସେଠି।
ଏଇ ଯୋଉ ଟାୱାର ତ ବ୍ୟାକରେ, ମୋ ବ୍ୟାକରେ ଯୋଉ ଟାୱାରଟା ଦେଖାଯାଉଛି, ସେ ସେଇ କଥା କହୁଛନ୍ତି।
ଗାଉଁଲି ତମେ, ଦେଖ।
ହଁ। ମୁଁ କାଇଁ ଗାଉଁଲି?
ସେପଟକୁ ଦେଖ।
ଦେଖି ନିଅନ୍ତୁ।
ଦେଖ।
ଦେଖି ନିଅନ୍ତୁ। ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇଟା କେମିତି ଏଠି ସବୁ ମାନେ ଆରି ଭିତରେ ହିଁ ସବୁ ଆପଣଙ୍କୁ ଦେଖାଯିବ ଭିଉଟା।
ଗୋଟେ ଗଭର୍ଣ୍ଣମେଣ୍ଟ ଫମେଣ୍ଟ
ଯିବା, କୋଉଠିକି ଯିବା? ସେଇଠିକି ଯିବା, ଜିମ୍ସ ଇଏକୁ ଯିବା।
ହଁ, ସେଇଠି ଏମିତି ବସିବା, ଦୋଳି ଖେଳିବା।
ମୁଁ ଦୋଳି ଖେଳିବି, ତମେ ମତେ ଝୁଲେଇବ।
ଗଭର୍ଣ୍ଣମେଣ୍ଟ ଏମିତି କରନ୍ତାନି, ଯୋଉମାନେ ଏଇ ୟୁନିଟ୍ର ଅଛନ୍ତି ସେଇମାନଙ୍କୁ ଏଇଟା ଏ ପଡ଼ିଆଟା ପୁରା ଦେଇ ଦିଅନ୍ତା, ନିଅ, ତମେ ତମର ଘର ଫର ବନାଅ।
ଦେଖି ନିଅନ୍ତୁ। ଘର ଫର ବନେଇକି ତମେ ପୁରା ରହିଯିବ।
ରହିଛି ମାନେ।
ନାଇଁ, ଦେଖି ଦିଅନ୍ତୁ ହଜବେଣ୍ଡ କେତେ ଜୋରରେ ଚାଲୁଛନ୍ତି, ପୁରା ମାନେ ହିରୋ ଲୁକ୍। ଆଉ କ'ଣ, ପୁରା ହିରୋ ଲୁକ୍ରେ ଚାଲୁଛ।
ଛାଡ଼।
ଟିକେ ଚାହୁଁନା, ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କିଛି କୁହ।
ଆରେ ସବୁ
କିଛି ଟିପ୍ସ ଦିଅ।
ଟିପ୍ସ କଣ?
କିଛି ଟିପ୍ସ ଦିଅ।
ସେ
କେମିତି ତମ ଯେମିତି ଖୁସିରେ ଅଛ।
ନାଇଁ, ସେ ମୌସମ ଆସିଲେ ସେ mood ଆସିଲେ।
ତମେ ମତେ ପାଇକି ଖୁସି ଅଛ ନା ଖୁସି ନା?
ଅଛି ଯେ ଖୁସି, କିନ୍ତୁ ଟିକେ ଦୁଃଖୀ ଆଉ।
କଣ ପାଇଁ? କିଛି ରିଜନ?
ମାଟ୍ରିକ ଫେଲ, ପାଠ ସାଠ ନାହିଁ।
ନାଇଁ, ତମେ ଭିଡିଓରେ ଏମିତି କହୁଛ, ସାଙ୍ଗମାନେ ଭାବିବେ ସତ କଥା।
ହେଲା।
ଏଇଟା ପୁରା ଫୁଲ ମିଛ।
ଆଉ ତ ତମକୁ କଣ କି ଚାକିରି ଥୋଡ଼ି ନା ଦବ ଏବେ ଯଦି ମୁଁ କହିଦେବି କି ତମେ ଇଏ ମାଟ୍ରିକ ଫେଲ, କୋଉମାନେ ଅଛ କି?
ଓ ହଉ, ଫ୍ରେଣ୍ଡସ୍ ମାନେ କହିଦିଅ, ଯଦି ମୁଁ ମ୍ୟାଟ୍ରିକ ଫେଲ ତ ଇଏ ମତେ ମ୍ୟାରେଜ କରିଛନ୍ତି କଣ ପାଇଁ?
ଇଏ ହେଲେ ଇଏ ହେଲେ ମ୍ୟାଟ୍ରିକ ଫେଲ।
ଆଉ ଗୋଟେ ଖରାପ ଲାଗିବା ଦରକାର ନା
ଆଉ ମୁଁ ନାଇଁ, ମୁଁ ତ ଭାଇ ଗ୍ରାଜୁଏଟ୍, ମୁଁ କାହିଁ ମିଛ କହିବି ମୋ କଥା ହେଲା।
ମାନେ ନିଜେ ଗ୍ରାଜୁଏଟ୍ ହେଇକି ଜଣଙ୍କୁ ମାନେ ମ୍ୟାଟ୍ରିକ ଫେଲ ଗୋଟେ ବାହା ହେଇଛ, ତମକୁ ଟିକେ ଖରାପ ଲାଗିବା କଥା ନା ନାହିଁ?
ଆଉ ଆଜି କଣ ଆରେ ହେ, ଆଜି କଣ ଛୋଟ ଛୁଆ କେହି ନାହାନ୍ତି। ଆରେ ହେ,
ଚିଲଡ୍ରେନ୍ସ ପାର୍କଟା କିନ୍ତୁ ଛୋଟ ଛୁଆ କେହି ବି ନାହାନ୍ତି।
ଆରେ କଥା ସେଇଟା ନୁହେଁ। ଆରେ ଆଜି ମୁଁ ଛୁଟି ନେଇଛି, ଛୋଟ ଛୁଆଙ୍କର ସ୍କୁଲ ଥୋଡ଼ି ନା ଛୁଟି ଆଜି।
ଓହୋ। ଓହୋ।
ଆଜି ମୋର ଛୁଟି, ଛୁଆଙ୍କର ଛୁଟି ଆଜି ନୁହେଁ, ଛୁଆଙ୍କର ରବିବାର।
ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ଚିଲଡ୍ରେନ୍ ପାର୍କରେ ପହଞ୍ଚିଗଲୁ।
ଚଢିଯାଏ ଉପରେ, ବହୁତ ଦିନ ପରେ ଆଜି।
ଦେଖନ୍ତୁ, ହଜବେଣ୍ଡ ଗଲେ ଚଢ଼ିବା ପାଇଁ ତା ଉପରକୁ। ଦେଖନ୍ତୁ କେମିତି ଚଢ଼ୁଛନ୍ତି, ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ। ଠିକ ଅଛି।
ମତେ ଏମିତି ଲାଗୁଛି ମୁଁ ଏଠି ମାନେ ସେଣ୍ଟ୍ରାଲ ଜେଲରେ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ତଳେ କିନ୍ତୁ ହଜବେଣ୍ଡ ଉପରେ।
ବୁଝିଲ?
ଦେଖନ୍ତୁ କେମିତି ଅଛନ୍ତି।
ମତେ କଣ ଲାଗୁଛି କହିଲ?
କଣ ଲାଗୁଛି?
ମାନେ ମୁଁ ଏଠି ଠିଆ ହେଇଛି, ସବୁ ଦେଖୁଛି। ଏଇଟା ଚାରିକର ହଉଛି ଜେଲ, ହେଲା କି?
ୟେସ୍।
ଏଇଟା ହେଲା ମାନେ ଜେଲର ଟାୱାର। ମୁଁ ଏଠି ଠିଆ ହେଇକି ସବୁ ଦେଖୁଛି, କିଏ କୁଆଡେ ଖସି ଖସି ଯିବ କି କଣ। ଛାଡ଼, ଯାଉଛି ଆଁ।
ପଳେଇ ଆସ, ପଳେଇ ଆସ।
ଛୋଟ ଛୁଆ ଭାଇ।
ଦେଖନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ ଏବେ ଦୋଳିରେ ଟିକେ ଖେଳିବୁ। ଖରାଟା ହଉଛି, କିନ୍ତୁ ଖରାଟା ଏତେ କାଟୁନି, ଜଷ୍ଟ ଟିକେ ଟିକେ ଖରାଟା ହଉଛି। ଠିକ ଅଛି, ପାର୍କରେ ବି ଏତେ ଲୋକ ବି ନାହାନ୍ତି।
ନାଇଁ, ତମକୁ ଖରା ଦିନ ଖରାରେ ପିଚୁ ରାସ୍ତା ଉପରେ ଖାଲି ଗୋଡରେ ଠିଆ କରେଇଦେଲେ ଜାଣିପାରିବ। ଏଇଟା କଲେ ତମକୁ ଫାଇଦା, ମାନେ ଖାସ କରିକି ତମ ପାଇଁ, ମୋ କଥା ତ ନୁହେଁ, ମୁଁ ତ ଛାଡ଼। ହଁ, ଏଇଟା ହେଲେ ଟିକେ ଫାଇଦା।
ଦେଖନ୍ତୁ ସେମାନେ।
ଦେଖାଯାଉଛି ନା ନାଇଁ? ହଁ, ଦେଖାଗଲା।
ଦେଖନ୍ତୁ।
ଆରେ ଟିକେ ଭଲ କିରି ବୁଲୁନ।
ନାଇଁ, ଡର ଲାଗୁଛି।
ବାସ୍। ଧର, ମତେ ଟିକେ ଦେଖୁନ, ମୁଁ ଟିକେ ବୁଲିଯାଏ।
ଦେଖନ୍ତୁ ସାଙ୍ଗମାନେ।
ବୁଲିବ ଏମିତି, ଏଇ ଦେଖ।
ଦେଖନ୍ତୁ।
ଏଇ ଦେଖ, ଏମିତି ବୁଲିବ, ଏଇ ଏଇ।
ହଜବେଣ୍ଡ ମତେ ଶିଖଉଛନ୍ତି କେମିତି କରିବା ପାଇଁ।
ଏମିତି ବୁଲିବ। ଆଉ ଇଏ କଣ?
ଦେଖି ନିଅନ୍ତୁ।
ହଁ, ଯାତ୍ରା ପୁରା ବା ହେଇ ଏମିତି ଠିଆ ହବ।
ଦେଖିଲେ ସାଙ୍ଗମାନେ ଭାବୁଥିବେ ହଜବେଣ୍ଡ କଣ ପାଗଳ ହେଇଯାଇଛନ୍ତି କି?
ଓ, ପାଗଳ କଣ ଜାଣିନ, ମାନେ ଡିଫେନ୍ସରେ ଛୁଟି ମିଳିଗଲା ପରେ ଯୋଉ ଖୁସି ଥାଏ।
ଓହୋ।
ହେଲା, ଛୁଟି ତ ବହୁତ କଷ୍ଟରେ ମିଳେ, ଆଉ ମିଳିଗଲା ପରେ ଯୋଉ ଖୁସି ଥାଏ, କଣ ଆଉ ମୁଁ କହିବି କାହାକୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏଇ ପାର୍କରେ ଦି ଜଣ ମିଶିକି ଟିକେ ମଜା କରୁଛୁ। ଠିକ ଅଛି, ଆଉ କିଛି କୁହନ୍ତୁ।
ମୁଁ ଏଇଟା ଟିକେ ଦେଖି ଆସେ, ବୁଲି ଆସେ।
ଚାଲିଲେ ହଜବେଣ୍ଡ ଏବେ ସେଇଠି ବି ଚଢ଼ିଯିବେ ତା ଉପରେ ଲାଗୁଛି। କ'ଣ ହେଲା?
ନା, ଏଠି କିଛି କାମ ହବନି।
ହେଲାନି, ହଜବେଣ୍ଡ ପଳେଇ ଆସିଲେ ବର୍ତ୍ତମାନ। ଠିକ ଅଛି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁରା ଭିଉଟା। ଠିକ ଅଛି।
ଆସ ଯିବା।
ମୁଁ ଭୁଲିଗଲି।
ଆସ ଆସ, ଓଲା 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 ଓଲା।
ଧର।
ଆସ ମ, ଏତେ ଆଉ ବୁଲନି, ଛୋଟ ଛୁଆ।
ଛୋଟ ଛୁଆ କ'ଣ? ଦେଖନ୍ତୁ ହଜବେଣ୍ଡ କେମିତି ଦେଖନ୍ତୁ, ହଜବେଣ୍ଡ କେମିତି ପକେଟରେ ହାତ ପୁରେଇକି କେମିତି ବୁଲୁଛନ୍ତି, ଦେଖୁଛନ୍ତି ତ?
ଶଳା ଯେତେ ଓଜନ
ଦେଖୁଛନ୍ତି ତ କେମିତି ବୁଲୁଛନ୍ତି? ମତେ ନ ନେଇକି ପଳଉଛ କାହିଁକି? ଏକା ଏକା ପଳଉଛ।
ତଳକୁ ତଳକୁ ଟିକେ ଅନେଇବା, ତଳକୁ ଟିକେ, ଉପରକୁ ଟିକେ, ଏମିତି ଏମିତି।
ନାଇଁ, ତମେ ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ବେଶୀ କଥା ହଉନ।
କଥା ହେବି, ହେବି, ହେବି।
କେବେ କଥା ହବ? ନାଇଁ ନାଇଁ।
ଆରେ, ଏବେ ଛୁଟିରେ ଅଛି, ମାନେ ଅଫ୍ ଡ୍ୟୁଟି ଅଛି।
ନାଇଁ।
ସେଇଥିପାଇଁ ଏବେ କିଛି ହବନି।
ଅଫ୍ ଡ୍ୟୁଟି ଫ୍ରେଣ୍ଡସ୍, ଭାଇନା ଏଇ ଯୋଉ ଘଣ୍ଟାଟା, ୱାଚଟା ଯୋଉ ପିନ୍ଧିଛନ୍ତି, ଏଇଟା ମୁଁ ଭାଇନାଙ୍କୁ ଗିଫ୍ଟ କରିଛି। କିନ୍ତୁ ଭାଇନା ମତେ କେବେ ବି କହୁନାହାନ୍ତି ଯେ ନାଇଁ, thank you ବି ଟିକେ କହିବାର ନାହିଁ।
200 ଟଙ୍କିଆ ଘଣ୍ଟା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ 200 ଟଙ୍କିଆ ଘଣ୍ଟା। ଏଇଟା ଦେଖନ୍ତୁ, ରେଡମିର ଏଇଟା ଗୋଟେ 200 ଟଙ୍କିଆ ଘଣ୍ଟା। ଦେଖନ୍ତୁ, ଭଲସେ ଦେଖନ୍ତୁ।
ଟଙ୍କା 4000ର ବି ଦେଇପାରିଲନି, 3999ରେ ତମେ ଦେଲ, ଆଉ ଏତେ କଣ ଗପୁଛ?
ମାନେ ଗୋଟେ ସ୍ତ୍ରୀ କିଛି କରୁନି, ଯଦି ତା ସ୍ୱାମୀକି ଏତିକି ଟଙ୍କାରେ ବି ଦେଲା, ସେ ବହୁତ ଭଲ, ବୁଝିପାରିଲ? ଆଉ କିଛି କୁହ।
ଗୋଟେ ଚାକିରି ଅଛି, କରିବ?
କୋଉ ଚାକିରି?
ଯୋଉ ରୋଡରେ ବର୍ତ୍ତମାନ ଆମେ ଏଇଠି ଚାଲୁନି, ଏଟାକୁ ଡେଲି 2 ଦିନରେ ଥରେ ଲେଖା ଏଟାକୁ ପୁରା ଝାଡୁ ମାରିଲେ ସଫା ହବ।
ନାଇଁ, ମୁଁ ଏମିତି ଚାକିରି କରିବିନି।
ନାଇଁ, ଯଦି କହିବ କଥା ହେବି ୟାର ଯିଏ ଅଥରିଟି
ନା। ନାଇଁ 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 ନାଇଁ।
ଅଥରିଟିର ଯୋଉ ଚେୟାର ପର୍ସନ ଯିଏ, ତା ସାଙ୍ଗରେ କଥା ହେବି।
ନା, ନା। ନା।
ଦେଖିବା, ଗୋଟେ କଣ ଚାକିରି ବାକିରି କରେଇବା।
ନାଇଁ।
ଆଉ କଣ?
ନାଇଁ।
ଏଇଟା କଣ ନଣ୍ଡା ଫୁଲ ଭଳିଆ ଦେଖାଯାଉଛି ନା କଣ ଇଏ?
ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା କଣଟା ଦେଖିଲେ? ଏଇଟା ଗୋଟେ କୋଉ ଫୁଲ।
ଶୁଖିଗଲାଣି।
ଏଇଟା ଗୋଟେ କୋଉ ଫୁଲ, କିନ୍ତୁ ମୁଁ ନାଁ ତାର ଜାଣିନୁ ଆମେ। ଦେଖିଦେଲୁ ବାସ୍।
ଗୋଟେ କଥା ଗୋଟେ କଥା ହଉଛି ଆମର
ଓଡ଼ିଶାରେ ତ ଆମର ଏସବୁ ଜିନିଷ ଥାଏ ସାଙ୍ଗମାନେ। କଣ କହୁଛ?
ଓଡ଼ିଶାର କଥା, ମାନେ ଓଡ଼ିଶାର କଥା ତା ଚାଲି, ମାନେ ସବୁ ଜିନିଷ ସିଏ ନିଆରା।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ତ ସବୁ ଜିନିଷ ମିଳିଯାଏ, କିନ୍ତୁ ଯେହେତୁ ବାହାରେ ଏସବୁ ଜିନିଷ ମିଳିବା ବହୁତ କଷ୍ଟ, ଆମେ ଏସବୁ ଜିନିଷ ଦେଖି ବି ପାରୁନୁ।
ଓଡ଼ିଶାରେ ଆଉ ଗୋଟେ କଥା, ମେନ୍ ଜିନିଷ ହଉଛି କି ଓଡ଼ିଶାରେ ମାନେ ଚାଷ ବୋଲି ଗୋଟେ ଜିନିଷ, ତାର କିଛି ଭ୍ୟାଲୁ ହିଁ ନାହିଁ। କିନ୍ତୁ ଆମେ ଯୋଉଠି ଅଛୁ, ଯେମିତିକି କିଛି କିଛି ଷ୍ଟେଟ୍ ଅଛି, ହରିୟାଣା, ପଞ୍ଜାବ ହେଇଗଲା, ରାଜସ୍ଥାନ ହେଇଗଲା, ଏସବୁ ଜାଗାରେ ଯୋଉ ଚାଷ ନା, ତାର ଭ୍ୟାଲ୍ୟୁ ବହୁତ। ନା, ଆମର ଗୋଟେ କଥାରେ ଥାଏ କି ଜୟ ଯବାନ ଜୟ କିଷାନ, କିନ୍ତୁ ମତେ ଲାଗେ କି ଓଡ଼ିଶା ପାଇଁ ଜୟ କିଷାନ କିଛି ଭ୍ୟାଲୁଏବୁଲ ନୁହଁ। ନା, ଆପଣମାନେ ସମସ୍ତେ ଜାଣିଥିବେ କି ଏବେ କିଷାନ ଆନ୍ଦୋଳନ ଚାଲିଥିଲା ହେଲା, ତ ବେସିକାଲି ସେଥିରେ ହରିୟାଣା ଆଉ ପଞ୍ଜାବର ଥିଲେ, ରାଜସ୍ଥାନର କିଛି କିଛି ଥିଲେ, ଏମିତି ସବୁ। ଆଉ ଓଡ଼ିଶାର ସେ ଏଇସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଦରକାର ଆମର ସରକାର।
ଏ ଟିକେ ବସିବା, ଆସିଯାଅ, ଟିକେ ବସି ପଡ଼ିବା, ତାପରେ ରୁମକୁ ଯିବା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଟିକେ ଏଇ ପାର୍କରେ ବସିଗଲୁ। ବସିଗଲା ପରେ ତାପରେ ଆମେ ଯାଇକି ରୁମକୁ ଯିବୁ। ଠିକ୍ ଅଛି ସାଙ୍ଗମାନେ।
ଆଉ ଏ ପାର୍କର ସେକଡ଼ ଯୋଉଠି ବସ୍ ବଗେରା ଥୁଆ ହେଇଛି ଦେଖାଯାଉଛି, ସେଇଟା ହଉଛି ଆମର ୟାର ଏଇ ୟାର କମ୍ପ୍ଲେକ୍ସଟା, ଏଇ ପ୍ଲାଣ୍ଟର ହଉଛି କମ୍ପ୍ଲେକ୍ସ।
ଦେଖନ୍ତୁ। ଦେଖିପାରୁଛନ୍ତି ଆମ ବ୍ୟାକଗ୍ରାଉଣ୍ଡ? ଦେଖିପାରୁଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ।
ଆଉ ପ୍ଲାଣ୍ଟର ଭ୍ୟୁଟା ଟିକେ ଦେଖେଇଦେଲ ସେକଟରେ, ଆମର ଯୋଉ ଇଏଟା
ଦେଖନ୍ତୁ, ଏଇ ଦେଖୁଛନ୍ତି?
ଏଇଟା ଯୋଉ ଧୂଆଁ ବାହାରୁଛି, ଏଇଟା ଏମିତି ସବୁ, ଏସବୁକୁ କୁଲିଂ ଟାୱାର କୁହାଯାଏ।
କୁଲିଂ ଟାୱାର।
ମୁଁ ତ ମୁଁ ତ କେବେ ଏଗୁଡ଼ା ଦେଖିନଥିଲି କୋଉଠି।
ଏମିତି ସବୁ ଅଛି ଆଉ।
ମୁଁ ଟ୍ରେନରେ ଟ୍ରେନରେ ଯଦି କୁଆଡ଼େ ଯାଏ, ଟିକେ ଟିକେ ଖାଲି ଦେଖେ, ପୁଣି ଦୂରରୁ।
ଦେଖନ୍ତୁ ହଜବେଣ୍ଡ କଣ କହୁଛନ୍ତି।
ହଁ, ଏଠିକି ଆସିକିରି ସର୍ଭିସ୍ କଲା ପରେ ମୁଁ ଜାଣିଲି ନାଇଁ, ଆକ୍ଚୁଆଲି ଆର କାମ କ'ଣ, ଏସବୁ କ'ଣ ପାଇଁ ହୁଏ, ଆଉ କେତେ ଆର ହାଇଟ୍ କ'ଣ, ସବୁ ଜାଣିଲି। ବାକି କାଲି ଏଠି ଆମେ ଦେଖିବା ଏଠି ମନ୍ଦିର ସବୁ।
ସାଙ୍ଗମାନେ, ଆପଣମାନେ ଗେସ୍ କରି କହିବେ ଭାଇନା କୋଉ ଚାକିରି କରିଛନ୍ତି।
ହଁ ନା।
ଠିକ ଅଛି।
ନାଇଁ, ସମସ୍ତେ ଜାଣି
ଆପଣମାନେ ଗେସ୍ କରିକି କହିବେ ଯେ ଭାଇନା କୋଉ ଚାକିରି କରିଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ସମସ୍ତେ ଜାଣି ସାରିବେଣି ମୁଁ କୋଉ ଚାକିରି କରୁଛି, ବଟ୍ ଜାଣିନଥିବେ କି କୋଉ ଡିପାର୍ଟମେଣ୍ଟରେ ଅଛି।
ହୁଁ, ଡିପାର୍ଟମେଣ୍ଟଟା କ'ଣ ସେଇଟା ତ ଏତେ ଜଲ୍ଦି କୁହାହବନି। କୁହାହବ ସାଙ୍ଗମାନେ, କିନ୍ତୁ କିଛି ଦିନ ପରେ କୁହାହବ, ଠିକ ଅଛି? ସାଙ୍ଗେ ସାଙ୍ଗେ ତ ସବୁ ଜିନିଷ କହିହବନି ନା।
ପାର୍କରେ ଆକ୍ଚୁଆଲି ଭିଡ଼ ହୁଏ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ, ଏଟା ଖରା ଟାଇମଟା ନା।
ବେସିକାଲି ଛୋଟ ଛୁଆମାନେ ଆସିକିରି ଫୁଟବଲ, କ୍ରିକେଟ ସବୁ ଏଠି ଖେଳନ୍ତି। କିନ୍ତୁ ଯେହେତୁ ଆମ ଛୁଟି ହିସାବରେ ତ ଆମେ ଆସିବୁ ନା, ତ ଏମିତି ଆଉ।
ଠିକ ଅଛି ସାଙ୍ଗମାନେ, ବାଏ ବାଏ ସାଙ୍ଗମାନେ।
ଆମେ ରହୁଛୁ, ପୁଣି ଦେଖାହବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ଯଦି ମୋର ଚ୍ୟାନେଲ୍, ଆପଣମାନଙ୍କୁ ଯଦି ମୋର କିଛି ଭିଡ଼ିଓ ବି ଭଲ ଲାଗୁଛି, ତ ଆପଣମାନେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ଆଉ ଆପଣମାନେ ମୋତେ ଯେତେ ଭଲ ପାଇବା ଦେବେ, ମୁଁ ବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବି। ଠିକ୍ ଅଛି, ରହୁଛି, ବାଏ ବାଏ, ନମସ୍କାର।
ଏବଂ ପରିବାରକୁ ଖୁସିରେ ରଖନ୍ତୁ, ମା ବାପାଙ୍କୁ ଖୁସିରେ ରଖନ୍ତୁ, ବାସ୍ ଏତିକି ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା।
ବାସ୍। ଠିକ୍ ଅଛି।
ବାସ୍, ଆଉ କିଛି ଲାଇଫରେ କିଛି ନାହିଁ। ବାପା ମାଙ୍କୁ ଖୁସିରେ ରଖନ୍ତୁ, ନିଜେ ବି ଖୁସିରେ, ଆପଣମାନେ ସମସ୍ତେ ପରିବାର ଖୁସିରେ ରଖନ୍ତୁ, ବାସ୍।
ବାସ୍ ସାଙ୍ଗମାନେ, ଆମେ ରହୁଛୁ, ବାଏ।